ମୁଁ ମିତା, ମୋ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନେ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ସୁଦୁତ୍ରା ବ୍ରତ। ତ ସୁଦୁତ୍ରା ବ୍ରତ ଉପଲକ୍ଷେ ଆଜି ଆମେ ବନେଇ ନେବା ମାଆଙ୍କର ଅତି ପ୍ରିୟ ମୁଗ ମଣ୍ଡା ପିଠା। ମାଆଙ୍କର ଏଇଟା ଅତି ପ୍ରିୟ। ଅନେକ ଗୁଡ଼ିକ ପ୍ରସାଦ ଭିତରୁ ମୁଗ ମଣ୍ଡା ପିଠା ବି ମାଆଙ୍କର ଅତି ପ୍ରିୟ। ତାଙ୍କ ପାଖରେ ଏଇ ପିଠାଟା ଭୋଗ ବି ଲଗାଯାଏ। ଖାଲି ସୁଦୁତ୍ରା ବ୍ରତ ନୁହଁ, ତ ଗୁରୁବାର ମାଣବସା ଦିନ ବି ମାଆଙ୍କ ପାଖରେ ଏଇ ପିଠାଟା ଭୋଗ ଲଗାଯାଏ। ତ ଆଜି ଆପଣମାନଙ୍କ ସହିତ ସେୟାର କରିବି ମାଆଙ୍କର ଅତି ପ୍ରିୟ ମୁଗ ମଣ୍ଡା ପିଠା, ଯେଉଁଟା ଖାଇବାକୁ ବହୁତ ଟେଷ୍ଟ ଲାଗେ। ଚାଉଳ ମୁଗରେ ତିଆରି ହେଇଥାଏ ପିଠାଟା ଆଉ ବହୁତ ବଢ଼ିଆ ଲାଗେ। ତ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୁଗ ମଣ୍ଡା ପିଠା ରେସିପି। ତ ଭିଡ଼ିଓଟାକୁ ପୁରା ଦେଖିବେ, ଯଦି ଭଲ ଲାଗିବ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ଛୋଟ ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ମୁଗ ମଣ୍ଡା ପିଠା କରିବା ପାଇଁ ଏଇଠି ଦେଖିପାରୁଥିବେ ମୁଗ ନେଇଛି, ଆଉ ଏଠି ମୁଁ ଚୋପା ଲଗା ମୁଗ ନେଇଛି। ମୁଗକୁ ଭାଜିକି ତାକୁ ମୁଁ ରାତି ସାରା ବତୁରିବାକୁ ଛାଡ଼ି ଦେଇଥିଲି। ଭଲ ଭାବରେ ବତୁରି ଗଲା ପରେ ଚୋପା ବି ମୁଁ ଛଡ଼େଇ ଦେଇଛି। ତ ଚୋପା ଲଗା ମୁଗରେ ମୁଗ ପିଠା ବହୁତ ବଢ଼ିଆ ଲାଗେ। ତ ଏଇଠି ମୁଁ ଚୋପା ଲଗା ମୁଗ ନେଇଛି। ଆପଣ ଯେଉଁ ମାର୍କେଟରେ ଯେଉଁ ପ୍ୟାକେଟ୍ ବାଲା ମୁଗ, ତାକୁ ବି ନେଇପାରନ୍ତି। ମୁଗକୁ ମୁଁ ରାତି ସାରା ଛାଡ଼ି ଦେଇଥିଲି ବତୁରେଇକି, ମାନେ ଧୋଇକି ତାକୁ ବତୁରିବାକୁ ଛାଡ଼ି ଦେଇଥିଲି। ଆଉ ଭଲ ଭାବରେ ସେ ବତୁରି ଯାଇଥିଲା ପରେ ସକାଳେ ମୁଁ ତାକୁ ଧୋଇ ଦେଇଛି। ଆଉ କିଛି ଚୋପା ରହିଯାଇଛି, ମୁଁ ଏମିତି ଚୋପା ଟିକେ ଟିକେ ରହିଛି, ଦେଖିପାରୁଥିବେ। ଟିକେ ଟିକେ ଚୋପା ରହିଲେ ପିଠାଟା ବହୁତ ବଢ଼ିଆ ଲାଗେ ଚୋପା ଲଗା ମୁଗରେ। ତ ଏଇଠି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ମୁଁ ଧୋଇକି ଆକୁ ରଖିଛି, ଦେଖିପାରୁଥିବେ। ସେହିପରି ଏଠି ଚାଉଳ ବି ବତୁରେଇ ଦେଇଛି, ଆଉ ଏଠି ମୁଁ ପିଠା ଚାଉଳ ନେଇଛି। ଚାଉଳକୁ ମୁଁ 2 ଘଣ୍ଟା ହେଲାଣି ବତୁରିବାକୁ ଛାଡ଼ି ଦେଇଥିଲି। ଭଲ ଭାବରେ ତାକୁ ଧୋଇକି ବତୁରେଇ ଦେଇଛି, ଆଉ ଚାଉଳ ବି ବହୁତ ବଢ଼ିଆ ଭାବରେ ଏଠି ବତୁରି ଯାଇଛି। ଆଉ ଏଠି ମୁଁ 1 କପ୍ ମୁଗ ନେଇଥିଲି, ଆଉ ଏଠି 2 କପ୍ ଚାଉଳ ନେଇଛି। ତ ପିଠା ଚାଉଳ ଏଠି ନେଇଛି, ଆପଣ ନର୍ମାଲ୍ ଯେଉଁ ଚାଉଳ ମିଳେ ଭାତ ଚାଉଳ, ତାକୁ ବି ନେଇପାରନ୍ତି। ତ ପ୍ରଥମେ ଆମେ ଦେଖିପାରୁଥିବେ ମୁଗଟାକୁ ସିଝେଇ ଦେବା। ତ କରେଇରେ ଏଠି ମୁଁ ସବୁ ମୁଗ ଏଠି ଦେଇ ସାରିଲା ପରେ ପାଣି ଦେଇ ଦେଉଛି। ପାଣି ଦେଇକି ଟିକେ ଲୁଣ ଦେଇକି ଆକୁ ସିଝେଇବାକୁ ଛାଡ଼ିଦେବା। ଆପଣ ପ୍ରେସର୍ କୁକର୍ରେ ବି ୟାକୁ ସିଝେଇ ପାରନ୍ତି, ମୁଁ କରେଇରେ ଏଠି ସିଝଉଛି। ତ ସବୁ ଦେଇକି ଏବେ ଆକୁ ଆମେ ଘୋରେଇକି ଛାଡ଼ିଦେବା ସିଝିବା ପାଇଁକା, ଯେଉଁ ପର୍ଯ୍ୟନ୍ତ ମୁଗଟା ଭଲ ଭାବରେ ସିଝି ନାହିଁ। ଏବେ ୟାକୁ ମୁଁ ଗ୍ୟାସ୍ରେ ବସେଇ ଦେଉଛି ସିଝିବା ପାଇଁକା। ତ ଏବେ ଚାଲନ୍ତୁ ଆମ ଚାଉଳ ବାଟିଦେବା। ତ ଚାଉଳ ଏଠି ଦେଖିପାରୁଥିବେ, ଭଲ ଭାବରେ ଧୋଇକି ଲିଗାଡ଼ିକି ପାଣି ନେଇଯାଇଛି। ତ ଏବେ ମୁଁ ଏଇ ଛୋଟ ଗ୍ରାଇଣ୍ଡର ଜାର୍ରେ ନେଇଛି। ସବୁଯାକ ଛୋଟ ଗ୍ରାଇଣ୍ଡର ଜାର୍ରେ ଦୁଇ ଦୁଇ ଥର କରିକି ଏଠି ବାଟିଦେବି, ଯାହାକି ଏଠି ମୁଁ ଛୋଟ ଗ୍ରାଇଣ୍ଡର ଜାର୍ ନେଉଛି। ଆପଣ ଯଦି ବଡ଼ ଜାର୍ ନେଉଛନ୍ତି ଗ୍ରାଇଣ୍ଡର, ତାହେଲେ ଏକାଳେ ବାଟି ପାରନ୍ତି। ତ ଥରେ ଏଠି ଦେଇ ସାରିଲା ପରେ ଆକୁ ଚିକଣ କରିକି ଏବେ ବାଟିଦେବା। ପାଣି ଅଳ୍ପ ଦେଇକି ଚିକଣ କରିକି ବାଟିବେ। ତ ଚିକଣ କରିକି ବାଟିବେ, ଜମାରୁ ଖଦ ଖଦଡ଼ିଆ ରଖିବେନି। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଏଇଟାକୁ ବହୁତ ବଢ଼ିଆ ଭାବରେ ବାଟି ଆଣିଛି। ଏବେ ୟାକୁ ଗୋଟେ ଜାଗାକୁ କାଢ଼ିଦେବା। ତ ଏହିପରି ଆଉ ଥରେ ବାଟି ଆଣିବା ଚାଉଳକୁ। ତ ଏଇଠି ଦେଖନ୍ତୁ, ଏକୁ ଚିକଣ କରିକି ବାଟିବେ, ଜମାରୁ ଖଦ ଖଦଡ଼ିଆ ରଖିବେନି। ତ ଏଇଠି ବାକି ଯେତିକି ଚାଉଳ ଥିଲା, ତାକୁ ବି ଏଠି ବାଟି ସାରିଛି। ତ ସବୁ ଚାଉଳ ବଟାକୁ ଗୋଟେ ଜାଗାକୁ ଏଠି ମୁଁ କାଢ଼ି ସାରିଛି। ଆଉ ଏମିତି ହେଇ ବାଟିବେ ପୁରା ଚିକଣ କରିକି, ଦେଖିପାରୁଥିବେ। ତ ଏଇଟା ଏଠି ବହୁତ ବଢ଼ିଆ ଭାବରେ ଆମର ରେଡ଼ି ହେଇସାରିଛି ବାଟଟା। ତ ଏବେ ୟାକୁ ଆମେ ସାଇଡ଼୍ କରିବା। ଏବେ ଚାଲନ୍ତୁ ଆମ ପୁରକୁ ଦେଖିବା। ତ ଏଇଠି ଆପଣ ଦେଖିପାରୁଥିବେ, ପୁର ପାଇଁକି ଆଗ ମୁଗ ସିଝେଇଥିଲି। ମୁଗ ଏଇଠି ବହୁତ ବଢ଼ିଆ ଭାବରେ ସିଝି ଯାଇଛି, ଦେଖିପାରୁଥିବେ। ଆଉ ପାଣି ବି ବହୁତ ବଢ଼ିଆ ଭାବରେ ଶୁଖି ବି ଯାଇଛି ଏଥିରୁ। ତ ଏବେ ମୁଗକୁ ଆଉ ଟିକେ ଆମେ ଚକଟି ନେବା। ହାତରେ ଚକଟି ପାରିବେ କିମ୍ବା ଡାଲି ଚଟୁରେ କିମ୍ବା ଏମିତି ଗ୍ଲାସ୍ର ପଛପଟରେ ଏମିତି ଧରିକି ଚକଟି ପାରିବେ, ଯେମିତି ମୁଁ ଏଠି ଭିଡ଼ିଓରେ ଦେଖାଉଛି ଆପଣଙ୍କୁ। ତ ଏମିତି ବି କରିପାରିବେ। ତ ଏଇଠି ଆପଣ ଦେଖିପାରୁଥିବେ, ସବୁ ମୁଗକୁ ମୁଁ ଗ୍ଲାସ୍ର ଚଟୁରେ ଏମିତି ଟିକେ ନାକୁ ଭଲ ଭାବରେ ମେସ୍ କରିଦେଉଛି। ଏମିତି କରିବା ଦ୍ୱାରା ପୁରଟା ବହୁତ ବଢ଼ିଆ ଲାଗିବ ଆମର। ତ ମୁଗ ଗୁଣ୍ଡ ଏଇଠି ହେଇସାରିଛି, ଦେଖିପାରୁଥିବେ। ଆପଣ ହାତରେ ବି ୟାକୁ ଚକଟି ପାରନ୍ତି। ତ ମୁଗ ଏଇଠି ବହୁତ ବଢ଼ିଆ ଭାବରେ ଚକଟା ହେଇସାରିଛି। ଏବେ ଚାଲନ୍ତୁ ଆମେ ପୁର ବନେଇ ନେବା। ପ୍ରଥମ ଗ୍ୟାସ୍ରେ କରେଇ ବସେଇ ଦେଇଛି, ନଡ଼ିଆ ଏଠି ଦେଇଦେଇଛି। ନଡ଼ିଆ ଦେଇ ସାରିଲା ପରେ ନଡ଼ିଆକୁ ଟିକେ ନାକୁ ଏକ ସେକ କରି ଭାଜି ନେବା। ଟିକେ ନାକୁ ଏଠି ଭାଜି ସାରିଲା ପରେ ଏଠି ଆମେ ବାକି ଜିନିଷ ସବୁ ଦେଇଦେବା। ତ ଏଇଠି ଆପଣ ଦେଖିପାରୁଥିବେ, ନଡ଼ିଆ ଟିକେ ଏଠି ଭାଜି ସାରିଲା ପରେ ଏଠି ମୁଁ ଦେଇଦେଉଛି ମୁଗ ଯେଉଁ ଆମେ ନେଇଥିଲୁ, ତାକୁ ଏଠି ଦେଇଦେଉଛି। ତାପରେ ଏଠି ଆମେ ଦେଇଦେବା ଅଦା ଛେଚିକି ନେଇଥିଲି, ଗୋଲମରିଚ ଗୁଣ୍ଡ ଦେଇଦେବା। ତାପରେ ଏଠି ମୁଁ ଚିନି ଦେଉଛି, ଗୁଡ଼ ବି ଦେଇପାରନ୍ତି। ତ ଆପଣ ଯଦି ଚାହିଁବେ ଏଠି ଗୁଡ଼ ବି ଦେଇପାରନ୍ତି, କିନ୍ତୁ ମୁଁ ଏଠି ଚିନି ଦେଉଛି। ତ ଏ ସବୁକୁ ଦେଇକି ଭଲ ଭାବରେ ଗଲା ମିଶାଇଦେବା। ମନେ ରଖିବେ, ଗୋଲମରିଚ ଅଦା ନିଶ୍ଚିନ୍ତ ଦେବେ ପୁରରେ, ବହୁତ ବଢ଼ିଆ ଲାଗିବ। ତ ଏଠି ଦେଖିପାରୁଥିବେ, ସବୁ ଦେଇକି କିଛି ସମୟ ପାଇଁ ଏକ ସେକ କରି ଭାଜିଲା ପରେ ଏଠି ପୁରଟା ବହୁତ ବଢ଼ିଆ ଭାବରେ ଟିକେ ଭାଜି ହେଇ ଆସିଲାଣି, ଆପଣ ଦେଖିପାରୁଥିବେ। ତ ପୁର ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଚିନି ମେଲ୍ଟ ହେଇକି ମୁଗ ଆଉ ନଡ଼ିଆ ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ପୁର ଏଇଠି ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ, 1 ଚାମଚ ଗୁଆ ଘିଅ ଦେଇକି ଭଲ ଭାବରେ ଏଗୁଡ଼ା ମିଶାଇକି ଏବେ ୟାକୁ ଆମେ ଗୋଟେ ଜାଗାକୁ କାଢ଼ିବା। ମନେ ରଖିବେ, ପୁରଟାକୁ ବେଶୀ ଭାଜିବେ ନାହିଁ, କାହିଁକିନା ପୁରଟା ଏମିତିଆ ରହିବା ଦରକାର, ଟିକେ ନସଫସିଆ ରହିବା ଦରକାର। ତ ଏଠି ଆମର ପୁର ବହୁତ ବଢ଼ିଆ ଭାବରେ ରେଡ଼ି ହେଇସାରିଛି। ଏବେ ୟାକୁ ଗୋଟେ ଜାଗାକୁ କାଢ଼ିଦେବା। ଏବେ ଚାଲନ୍ତୁ ଆମେ ଜନ୍ତୁଣି ତିଆରି କରିବା। ଜନ୍ତୁଣି ପାଇଁ ପ୍ରଥମ ଗୋଟେ ଗ୍ଲାସ୍ କରେଇରେ ପାଣି ଦେଇଦେଇଛି। ଗୋଟେ ଗ୍ଲାସ୍ ପାଣି ଏଠି ଦେଇଛି। ତ ଏଇଠି ଆପଣ ଦେଖିପାରୁଥିବେ, ପାଣି ଦେଇ ସାରିଲା ପରେ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତାପରେ ଗୋଟେ ଚାମଚ ଘିଅ ଦେଇଦେଉଛି। ଗୋଟେ ଚାମଚ ଏଠି ଦେଇଦେଉଛି ଚିନି। ଚିନି ବଦଳରେ ଆପଣ ଗୁଡ଼ ଦେଇପାରନ୍ତି। ତ ଏଠି ମୁଁ ଚିନି ନେଇଥିଲି, ପୁରରେ ବି ଚିନି ଦେଇଥିଲି। ଆପଣ ଚିନି ବଦଳରେ ଗୁଡ଼ ବି ଦେଇପାରନ୍ତି। ଏ ସବୁକୁ ଦେଇକି ସାରିଲା ପରେ ଭଲ ଭାବରେ ମିଶାଇକି ୟାକୁ ଟିକେ ଫୁଟିବାକୁ ଛାଡ଼ିବା। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଟା ଟିକେ ଫୁଟି ଆସିଲାଣି। ପାଣି ଭଲ ଭାବରେ ଗରମ ହେଇକି ଭଲ ଭାବରେ ଫୁଟି ଆସିଲାଣି, ଦେଖିପାରୁଥିବେ। ଏବେ ଆମେ ଚାଉଳ ଯେଉଁ ବାଟିକି ରଖିଥିଲୁ ତାକୁ ଦେବା। ତ ମନେ ରଖିବେ, ଚାଉଳ ବଟା ଦେଲାବେଳେ ଗ୍ୟାସ୍ ଫ୍ଲେମ୍ଟା ଟିକେ କମ୍ କରିକି ଦେବେ। ତ ଗୋଟେ ହାତରେ ଏଗୁଡ଼ାକ ଦେଉଥିବେ ଆଉ ଗୋଟେ ହାତରେ ଏଗୁଡ଼ା ଖେଳଉଥିବେ। ତ ସବୁଯାକ ଚାଉଳ ବଟାକୁ ଦେଖିପାରୁଥିବେ, ମୁଁ ଦେଇଦେଉଛି, ଗୋଟେ ହାତରେ ଦେଉଛି ଆଉ ଗୋଟେ ହାତରେ ଏଗୁଡ଼ା ଖେଳଉଛି। ତ ସବୁଯାକ ଦେଇ ସାରିଲା ପରେ ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରିକି ଲଗାତାର ଏଇଟା ଗୋଳେଇବେ, ଜମାରୁ ଛାଡ଼ିବେନି ଏଇଟାକୁ, ଯେମିତି ଗେଟା ଗେଟା ନ ରହିବ। ତ ଏଇଟା ଆପଣ ଦେଖିପାରୁଥିବେ, କିଛି ସମୟ ଗୋଳେଇଲା ପରେ ତ କାଠୁଆ ହେଇ ଆସିଲାଣି, ଆପଣ ଦେଖିପାରୁଥିବେ। ଆଉ ଗୋଟା ଗେଟା ଯେମିତି ନ ରହିବ ମନେ ରଖିବେ। ଏଇଟାକୁ ଲଗାତାର ଏମିତି ଗୋଳଉଥିବେ ଆଉ ଲୋ ଫ୍ଲେମ୍ କରିବେ ଏଇ ଟାଇମ୍ରେ ଗ୍ୟାସ୍ଟାକୁ। ତ ଏମିତି ଲଗାତାର ଏଇଟା ଗୋଳଉଥିବେ ଯେଉଁ ପର୍ଯ୍ୟନ୍ତ ଏଇଟା do ଆକାରରେ ଜନ୍ତୁଣି ନ ହେଇଛି। ତ ଏଇଟାକୁ ଜମାରୁ ଛାଡ଼ିବେ ନାହିଁ ଆଉ ଏମିତି ଗୋଳେଇକି ଗୋଳେଇକି ଏଇଟାକୁ ଏମିତି ଜନ୍ତୁଣିଟାକୁ ରେଡ଼ି କରିବେ। ଯଦି ଆପଣ ଛାଡ଼ିଦେବେ, ଗେଟା ଗେଟା ହେଇଯିବ। ତ ଆପଣ ଏଇଠି ଦେଖିପାରୁଥିବେ, ବିଣ୍ଡା ବିଣ୍ଡା ରହୁଥିବ, କିନ୍ତୁ ଦେଖିବେ କିଛି ସମୟ ପରେ ଗୋଟେ do ଆକାରରେ ହେଇଯିବ। ତ ଏଇଠି ଆପଣ ଦେଖିପାରୁଥିବେ, କିଛି ସମୟ ଗୋଳେଇଲା ପରେ ଏଇଟା ଗୋଟେ do ଆକାରରେ ହେଇ ଆସିଲାଣି। ଜନ୍ତୁଣି କିନ୍ତୁ ହେଇନି, ଆହୁରି ଟିକେ ହେବ ଆମର। ତ ପୁରା ଗୋଟେ do ଆକାରରେ ହେଇଲା ପର୍ଯ୍ୟନ୍ତ ଏଇଟାକୁ ଗୋଳଉଥିବେ। ତ ଏଇଠି ଆପଣ ଦେଖନ୍ତୁ, ତ ଏଇଠି ଆପଣ ଦେଖିପାରୁଥିବେ, ଗୋଟେ do ଆକାରରେ ହେଇଗଲାଣି। ଏବେ ହାତରେ ମାରିକି ଚେକ୍ କରିବେ, ଯଦି ହାତରେ ଏମିତି ଲାଗୁନାହିଁ ତାହେଲେ ଜାଣିବେ ଜନ୍ତୁଣି ବହୁତ ବଢ଼ିଆ ଭାବରେ ଆମର ହେଇଗଲାଣି। ଯଦି ହାତରେ ଲାଗୁଛି, ଆଉ କିଛି ସମୟ ପାଇଁ ଏଇଟା ଗୋଳେଇବେ। ତ ଏବେ ଆକୁ ଆମେ ଗ୍ୟାସ୍କୁ ଲିଭେଇକି ଆକୁ ଘୋରେଇକି 5 ମିନିଟ୍ ଯାଏଁ ଛାଡ଼ିଦେବା। ତ 5 ମିନିଟ୍ ପରେ ମୁଁ ଏବେ ଆକୁ କାଢ଼ି ଦେଇଛି ଗୋଟେ ଥାଳିକି, ଦେଖିପାରୁଥିବେ। ଏବେ ୟାକୁ ଏମିତି ଥଣ୍ଡା ହେବାକୁ ଛାଡ଼ିଦେବା। ତ ପିଠା କରିବା ଚାଲନ୍ତୁ। ତ ସେଥିପାଇଁ ଦେଖିପାରୁଥିବେ, ପୁର ବି ଏଇଠି ବହୁତ ବଢ଼ିଆ ଭାବରେ ଥଣ୍ଡା ହେଇଯାଇଛି। ଆଉ ଏଠି ଗୋଟେ ତାଟିଆରେ ମୁଁ ପାଣି ବି ରଖିଛି। ତ ଏଇଠି ମୁଁ ପାଣି ହାତ ହେଇକି ଏଟାକୁ ଚକଟିକି ପିଠାଟା ଗଢ଼ିବି। ଯଦି ଆପଣ ଚାହିଁବେ ଘିଅ ହାତ କିମ୍ବା ତେଲ ହାତ ବି ହେଇପାରିବେ। ତ ଏଇଠି ଆପଣ ଦେଖିପାରୁଥିବେ, ପାଣି ହାତ କିମ୍ବା ଏମିତି ପାଣି ହାତ ନ ହେଇକି ବି ଏଟାକୁ ଚକଟି ପାରିବେ ଜନ୍ତୁଣିଟା, କାହିଁକିନା ଜନ୍ତୁଣି ବହୁତ ନରମ ଥାଏ। ତ ଏଇଠି ବହୁତ ବଢ଼ିଆ ଭାବରେ ଥଣ୍ଡା ହେଇସାରିଛି। ଏଇଟା ମୁଁ ଭଲ ଭାବରେ ଚକଟି ବି ସାରିଛି। ଏବେ ଆପଣ ଯେଉଁ ସାଇଜ୍ର ପିଠା ଦରକାର, ସେଇ ସାଇଜ୍ରେ ଏଠି ପିଠା ଗଢ଼ିବେ। ପ୍ରଥମେ ଗୋଟେ ଗୁଳାକୁ ଭଲ ଭାବରେ ନେଇଯିବେ କାଟିକି। ଯେତିକି ଆପଣ ପିଠା ଦରକାର ଯେଉଁ ସାଇଜ୍ର, ସେଇଭଳିଆ ପିଠା ଏଠି ଗଢ଼ି ପାରିବେ, ସେତିକି ଗୁଳା ନେବେ। ପ୍ରଥମେ ଗୋଟେ ଗିନା ଟାଇପ୍ର କରିକି ତା ମଝିରେ ଏମିତି ଆମେ ପୁର ଦେଇଦେବା। ଯେଉଁ ପୁର ଆମେ ତିଆରି କରିଛୁ ମୁଗ ପୁର, ତ ମଝିରେ ଦେଇ ସାରିଲା ପରେ ତା ମୁହଁଟାକୁ ଚାରିଆଡ଼ୁ ବନ୍ଦ କରିବା। ତ ମୁହଁଟାକୁ ସବୁଆଡ଼ୁ ଯେମିତି ବନ୍ଦ କରିବେ, ଯେଉଁଠି ଯେମିତି ଫଟା ଫଟା ନ ରହିବ, ଭଲ ଭାବରେ ପିଠାଟାକୁ ସବୁଆଡ଼ୁ ତା ମୁହଁଟାକୁ ବନ୍ଦ କରିଦେବେ। ତ ଏଇଠି ଆପଣ ଦେଖିପାରିବେ, ପୁର ଦେଇକି ତାକୁ ବୁଲେଇ ବୁଲେଇ ତା ମୁହଁଟାକୁ ଏଇଠି ମୁଁ ବନ୍ଦ କରିଦେଉଛି। ହାତରେ ଯଦି ଲାଗୁଛି ତାହେଲେ ତେଲ ହାତ କିମ୍ବା ଘିଅ ହାତ ହେଇପାରିବେ। ତ ଏଇଠି ନା କି ଏଠି ପାଣି ହାତ ବି ହେଇପାରିବେ। ଯେମିତି ମୁଁ ପାଣି ହାତ ହେଇକି ଏଠି ପିଠାଟା କରୁଛି, ତ ଆପଣ ପାଣି ହାତ ହେଇକି ବି ଏଇଟା କରିପାରିବେ। ତ ପିଠାଟାକୁ ଆମେ ସିଝେଇବା। ତ ଆପଣ ତେଲ ହାତ କିମ୍ବା ପାଣି ହାତ ବି ହେଇପାରନ୍ତି। ତ ଏଇଠି ଦେଖିପାରୁଥିବେ, ଦେଇସାରିଲା ପରେ ଭଲ ଭାବରେ ପୁରଟା ବନ୍ଦ କରିସାରିଲା ପରେ ହାତରେ ଏମିତି ଭଲ ଭାବରେ ବୁଲେଇ ବୁଲେଇ ସବୁଆଡ଼ୁ ଏଇଟାକୁ ମାନେ ପାଲିସ୍ କରିଦେବା ଭଲ ଭାବରେ, ଯେମିତି ଚିକଣ ହେଇଯିବ ପିଠାଟା। ତ ଏଇଠି ଆମର ଗୋଟେ ପିଠା ହେଇସାରିଛି। ତ ଏହିପରି ଆଉ ଗୋଟେ ପିଠା ଏଠି ଆପଣଙ୍କୁ ଗଢ଼ିକି ଦେଖେଇ ଦେଉଛି। ତ ଖୋଳକୁ ଏମିତି ଗିନା ଟାଇପ୍ର କରିକି ତା ମଝିରେ ପୁର ଦେଇଦେବା। ତ ପୁର ଯେତେ ବଢ଼ିଆ ଭାବରେ ଦେବେ, ପିଠା ବହୁତ ବଢ଼ିଆ ଲାଗିବ ଖାଇବାକୁ। ତ ଏଠି ମୁଁ ଛୋଟ ଛୋଟ ପିଠା ବୋଲା ଗଢ଼ୁଛି। ଯଦି ଆପଣ ଚାହିଁବେ ଆଠୁ ଟିକେ ବଡ଼ ଯଦି ଗଢ଼ିପାରିବେ ପିଠା, ତାହେଲେ ଆଉ ଟିକେ ପୁଳା ଆଉ ଟିକେ ଅଧିକା ନେଇକି ଗଢ଼ିପାରିବେ। କିନ୍ତୁ ମଣ୍ଡା ପିଠା ଟିକେ ଛୋଟ ରହିଲେ ହିଁ ବହୁତ ବଢ଼ିଆ ଲାଗେ ଖାଇବାକୁ। ତ ଏଇଠି ଆପଣ ଦେଖିପାରୁଥିବେ, ପୁଣି ଥରେ ଏଠି ପୁର ଦେଇସାରିଲା ପରେ ଭଲ ଭାବରେ ତା ମୁହଁଟାକୁ ବନ୍ଦ କରିକି ଭଲ ଭାବରେ ହାତରେ ତାକୁ ଏମିତି ଚିକଣ କରିଦେବେ, ଗୋଲ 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 କରିକି, ଯାହାକି ପିଠାଟା ବହୁତ ବଢ଼ିଆ ଭାବରେ ଚିକଣ ହେଇଯିବ। ତ ଏଇଠି ଆମର ଆଉ ଗୋଟେ ପିଠା ବି ଏଠି ହେଇସାରିଛି। ତ ଏହିପରି ଆମେ ସବୁ ପିଠାକୁ ଗଢ଼ିକି ରେଡ଼ି କରିବା। ତ ଏଇଠି ଆପଣ ଦେଖିପାରୁଥିବେ, ସବୁଯାକ ପିଠା ମୁଁ ଏଠି ଗଢ଼ିକି ରେଡ଼ି କରିସାରିଛି। ସବୁଯାକ ମୁଁ ଏଇ ସାଇଜ୍ରେ ଗଢ଼ିଛି, ଦେଖିପାରୁଥିବେ। ଆଉ ସବୁଯାକ ମୁଁ ଗୋଲ ବାଲା ଗଢ଼ିଛି। ଆପଣ ଯଦି ଚାହିଁବେ ଏଟାକୁ ଲମ୍ବା ଲମ୍ବା ବି ଗଢ଼ି ପାରିବେ। ତ ଏଇଠି ଆପଣ ଦେଖିପାରୁଥିବେ, ମୋର ଏଠି 13ଟା ପିଠା ହେଇଛି। ଆଉ ସବୁ ପିଠା ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଗୋଟେ ହେଲେ ଫଟା ଫଟା ନାହିଁ, ପୁରା ଚିକଣ କରିକି ମୁଁ ଏଠି ଗଢ଼ିଛି। ପିଠାକୁ ବି ଆମେ ଷ୍ଟିମ୍ କରିବା, ମାନେ ସିଝେଇବା। ସେଥିପାଇଁ ଇଟିଲି ଛାଞ୍ଚରେ ଆଗରୁ ମୁଁ ପାଣି ଦେଇକି ଗରମ ହେବାକୁ ବସେଇ ଦେଇଥିଲି। ପାଣି ଏଠି ବହୁତ ବଢ଼ିଆ ଭାବରେ ଗରମ ହେଇକି ଫୁଟି ଯାଇଛି। ଏବେ ଆମେ ପିଠା ଗୁଡ଼ା ସବୁ ଦେଇଦେବା ଇଟିଲି ଛାଞ୍ଚ ମୋଡ଼ରେ। ଯେତେଟା ଆପଣ ଏଠି ଖୋଲ ଥିବ, ସବୁଯାକ ପିଠାକୁ ଦେଇକି 20ରୁ 25 ମିନିଟ୍ ଯାଏଁ ପିଠାକୁ ଭଲ ଭାବରେ ସିଝିବାକୁ ଛାଡ଼ିବା, କିମ୍ବା ଯେଉଁ ପର୍ଯ୍ୟନ୍ତ ପିଠା ଭଲ ଭାବରେ ସିଝିନି ସେ ପର୍ଯ୍ୟନ୍ତ ଛାଡ଼ିବା।
ତ ଏବେ ଦେଖିପାରୁଥିବେ, 20-25 ମିନିଟ୍ ପରେ ମୁଁ ଏବେ କାଢ଼ିକି ଦେଖାଉଛି। ତ ଏଇଠି ଆପଣ ଦେଖିପାରୁଥିବେ, ପିଠା ବହୁତ ବଢ଼ିଆ ଭାବରେ ସିଝିଗଲାଣି। ଟିକେ ଥଣ୍ଡା ହେଇସାରିଲା ପରେ ଆକୁ କାଢ଼ିଦେବା। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଏବେ ସବୁ ପିଠାକୁ ଟିକେ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ତ ସବୁ ପିଠାକୁ ଏଠି ମୁଁ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ଥଣ୍ଡା ହେଇସାରିଲା ପରେ ଏଠି କାଢ଼ି ସାରିଲା ପରେ ପୁଣି ଥରେ ଆଉ ଥରେ ଏଠି ପିଠା କିଛିଟା ଦେଇଦେଇଛି। ସବୁ ପିଠାକୁ ଏଠି ଦେଇ ସାରିଲା ପରେ ପୁଣି ଥରେ ଆକୁ ସିଝେଇବାକୁ ଛାଡ଼ିବା। ତ ଏହିପରି ଆମେ ସବୁ ପିଠାକୁ ସିଝେଇକି ରେଡ଼ି କରିବା। ତ ଏଇଠି ଆମର ରେଡ଼ି ହେଇଗଲା ମାଆଙ୍କର ଅତି ପ୍ରିୟ ମୁଗ ମଣ୍ଡା ପିଠା। ଏ ମୁଗ ମଣ୍ଡା ପିଠା ଖାଇବାକୁ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟ ଲାଗେ। ଭିତରେ ଆମେ ଦେଇଥାଉ ଚୋପା ଲଗା ମୁଗ, ବହୁତ ବଢ଼ିଆ ଲାଗେ ଏ ମୁଗଟା, କାହିଁକିନା ଚୋପା ଲଗା ମୁଗରେ ମଣ୍ଡା ପିଠା ବହୁତ ଟେଷ୍ଟ ଲାଗେ ଖାଇବାକୁ। ତ ଏଇଠି ଆପଣଙ୍କୁ ଗୋଟେ ପିଠା ଭାଙ୍ଗିକି ଦେଖେଇବି, ବହୁତ ବଢ଼ିଆ ହେଇଥିଲା, ଭିତରେ ପୁରା ପୁର ଭର୍ତ୍ତି ହେଇକି ରହିଛି। ଆଉ ଆପଣ ଦେଖିପାରୁଥିବେ କେତେ କଣିଆ ହେଇଛି ଆଉ କେତେ ନରମ ଏ ପିଠା ଗୁଡ଼ାକ ହେଇଛି, ବହୁତ ଟେଷ୍ଟ ଲାଗେ ଖାଇବା। ଏଇଠି ଗୋଟେ ପିଠା ଆପଣଙ୍କୁ ଭାଙ୍ଗିକି ଦେଖାଉଛି, ଭାଙ୍ଗିବାରୁ ଆପଣ ଜାଣିପାରୁଥିବେ କେତେ ବଢ଼ିଆ ହେଇଛି, ବହୁତ ନରମ ହେଇଥିଲା ଆଉ ବହୁତ କଣିଆ ହେଇଥାଏ ଏ ପିଠା ଗୁଡ଼ାକ। ଚୋପା ଲଗା ମୁଗରେ ତିଆରି ହେଇଥାଏ, ଅରୁଆ ଚାଉଳରେ, ବହୁତ ଟେଷ୍ଟ ଲାଗେ ଖାଇବାକୁ। ଗୁରୁବାର ମାଣବସା ଦିନ ମା ଲକ୍ଷ୍ମୀଙ୍କ ପାଖରେ ଏ ପିଠା ଭୋଗ ଲଗାଯାଏ। ଅନେକ ଗୁଡ଼ିକ ପ୍ରସାଦ ଭିତରୁ ମୁଗ ମଣ୍ଡା ପିଠା ବି ତାଙ୍କର ଅତି ପ୍ରିୟ। ତ ଖାଲି ମାଣବସା ନୁହଁ, ସୁଦୁତ୍ରା ବ୍ରତରେ ବି ମାଆଙ୍କ ପାଖରେ ପିଠା ଭୋଗ ଲଗାଯାଏ। ଅନେକ ଗୁଡ଼ିକ ପୂଜାରେ ସୁଦ୍ଧା ଏ ମଣ୍ଡା ପିଠାଟା ଭୋଗ ବି ଲଗାଯାଏ। ଆପଣ ଏଇ ମଣ୍ଡା ପିଠା ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ନରମ ହେଇଥିଲା ଏ ପିଠାଟା, ଖାଇବାକୁ ବହୁତ ଟେଷ୍ଟ ଲାଗେ। ତ ଆଜି ତ ହେଉଛି ସୁଦୁତ୍ରା ବ୍ରତ, ମାଆଙ୍କ ପାଖରେ ନିଶ୍ଚିତ ଏ ପିଠାଟା କରିକି ଭୋଗ ଲଗାନ୍ତୁ ଆଉ ନିଜେ ବି ଖାଆନ୍ତୁ, ଘର ଲୋକଙ୍କୁ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଜିର ଏଇ ମୁଗ ମଣ୍ଡା ପିଠା କେମିତି ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁକା ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।